ଆଜି ସେକେଣ୍ଡ ଟାଇମ୍ ଯେ ପୁରା ସାଇଁ ସାଇଁ ପୁରା ନେଉଛି ଗାଇସ୍ ଖାଲି। ଏକ୍ସପିରିଏନ୍ସ ଟିକେ ଟିକେ ବଢ଼ିଗଲାଣି ତ, ସେଟା ପାଇଁ ଆଜି ଫୁଲ୍ ସ୍ପିଡ଼ରେ ନେଉଛି ସେ। ଆଜି ଇଆଡ଼େ ଅଫିସ୍ ଲେଟ୍ ହେଇଯିବ ବୋଲିକି। ଦେଖନ୍ତୁ, ବହୁତ ଚଲେଇ ଜାଣୁଛି, ବହୁତ ଭଲ। ଖାଲି ତାକୁ ଟିକେ ଖାଲି ସାହସ ଦରକାର, ଡରଟା ଛାଡ଼ିବା ଦରକାର, ସେତିକି। ନହେଲେ ପୁରା ସେ ପୁରା ସାଇଁ ସାଇଁ ଚଲେଇବ, ତାପରେ ଏକ୍ସପିରିଏନ୍ସ ଆଉ।
आंखों में मेरी तुम रह गए हो साहिबा, टूटा मैं कुछ ऐसा कह गए हो साहिबा, आंखों से मेरी तुम बह गए हो साहिबा, रूठा मैं कुछ ऐसा कह गए हो साहिबा। ये मेरा दिल चीखे जाए, क्यों हो गए हो पराए तुम्ही से।
ଆରେ ଆରେ ଆରେ, କୁଆଡ଼େ କୁଆଡ଼େ? ଗାଇସ୍, ଏବେ ପହଞ୍ଚିଗଲା ବର୍ଷା ତାର ଶୀର୍ଷ ସ୍ଥାନରେ। ଏଇଟା ଅଛି ଆମର ପଞ୍ଚାୟତ, ଆଉ ତା ଫ୍ରଣ୍ଟରେ ହିଁ ଅଛି ଆଉ RI office. ନେ ତ ବ୍ୟାଗ୍, ଡ୍ୟୁଟି ବ୍ୟାଗ୍ ଗାଇସ୍ ୟାର। ନାଇଁ, ଆଉ କେତେଥର ଆଉ ତୁଇ ବୁଲିଲି ପରା। ଆମେ ଏବେ ହେଲମେଟଟା ପିନ୍ଧିକି ପଳେଇବା ଆଉ ଫୁଲବାଣୀ। ଆଉ ଦେଖନ୍ତୁ, ପଳେଇଲାଣି ସିଏ ତା ଅଫିସ ଖୋଲିକି, ନିଜେ ହିଁ ବସିବ ଏବେ ଖୋଲିକି ଯାଉଛି। ରାସ୍ତାଟା କିନ୍ତୁ ଗାଇସ୍, ବିଶ୍ୱାସ କରିବେନି, ସକାଳୁ ରାଇଡ୍ କରିକି ଯିବାର ଗୋଟେ ମଜା ଅଲଗା ପ୍ରକାର। କାହିଁକିନା ସକାଳୁ ପୁରା ଖରା ବି ଜଣା ପଡ଼ୁନି, ଥଣ୍ଡା ଥଣ୍ଡା ଲାଗୁଛି, ଗୋଟେ ମସ୍ତ ଲାଗୁଛି ଗାଇସ୍ ସକାଳୁ ରାଇଡ୍ଟା। ସଦାବେଳେ ଯେତେବେଳେ ଯିବେ, ସକାଳୁ ଯିବେ, ନହେଲେ ସନ୍ଧ୍ୟାରେ ଯିବେ, ମଜା ଲାଗେ ଖରା ଦିନରେ ଗାଇସ୍ ସ୍ପେସିଆଲି। ଆଉ ଦିନ ବେଳେ ତ ଯୁଆଡ଼େ ଯିବେ ତ ବହୁତ ହି ହଇରାଣ ହେବେ, ଆଉ ଖରା ମାଡ଼ ଖାଇବେ, ଗରମ ଖାଇବେ, ସବୁ ପ୍ରକାର ଅସମ୍ଭାଳ ହେଇଯିବେ ଗାଇସ୍ ଖରା ଦିନରେ ଜର୍ଣ୍ଣିଟା। ଆଉ ଲୋକେସନଟା ବି ଏଇ ଜାଗାଟା ଆଙ୍କର ଅଫିସରେ ପହଞ୍ଚିବାର ଜାଗାଟାରେ ଗୋଟେ ବଢ଼ିଆ ହେଇଛି, ଗଛପତ୍ର ଅଛି ନା, ବଢ଼ିଆ, ବହୁତ ହି ସୁନ୍ଦର ଲାଗୁଛି। ଅନ୍ଧାର ଅନ୍ଧାର ଲାଗି ଛାଇଁ ଛାଇଁ ଯେତେ ଗରମରେ ଆଉଥାନ୍ତି, ଏ ଏରିଆରେ ପଶିଲେ ବୋଲେ ଥଣ୍ଡା ଲାଗିବ, କାହିଁକି ନା ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଗଛ ପୁରା ଭରପୁର ଅଛି।
ये मेरा दिल चीखे जाए, क्यों हो गए हो पराए, तुम्ही से बस था मेरा ये राबता।
ଆଉ ବର୍ଷାର ଆଜି ତ ରାଇଡ୍ ଥିଲା ସେକେଣ୍ଡ ଦିନ, ଇମ୍ପ୍ରୁଭମେଣ୍ଟ ଭଲ କରୁଛି, ସ୍କୁଟି ଚଲେଇ ଜାଣୁଛି। ଖାଲି ତାକୁ ଟିକେ ସାହସ ଆଉ ଡରଟା ଟିକେ କାଢ଼ିବାକୁ ପଡ଼ିବ ମେନ୍ ଜିନିଷ, ନହେଲେ ସିଏ ପୁରା ଟୋଟାଲ ହୋପଲେସ୍ ହେଇଯାଉଛି। ଜଣେ ଯଦି ଚଲେଇବ ହୋପଲେସ୍ ହେଇଯାଉଛି। ସେଟା ତାକୁ ଟିକେ ବାରମ୍ବାର ଚଲେଇକି ପୁରା ଡରଟାକୁ ପୁରା ଛାଡ଼ିବାକୁ ପଡ଼ିବ। ଦେଖିବା, ଚେଷ୍ଟା ତ ଚାଲିଛି ତାକୁ ଜଲ୍ଦି ଶିଖେଇବା ପାଇଁ, କାହିଁକିନା ଜଲ୍ଦି ନ ଶିଖିଲେ ସିଏ ତା ଡ୍ୟୁଟିକୁ ସଦାବେଳେ ଆତ୍ମନିର୍ଭର ହେଇକି ରହିବ, ଟେନସନ୍ ଫ୍ରି ରହିବ ଗାଇସ୍। ସଦାବେଳେ ଛାଡ଼ିବା ପାଇଁ କିଏ ଥିବେ ନଥିବେ ଘରେ, ସେଟା ପାଇଁ ନିଜେ ଯଦି ଶିଖିଲା ସ୍କୁଟି ବୋଲେ ତ ଆରାମରେ ଆସିବ। ଆଉ ସେଟା ପାଇଁ ତାକୁ ସେଟା ଯାହାହେଲେ ଗୋଟେ 5-10 କିଲୋମିଟର ଖଣ୍ଡେ ହେବ, ସେଟା ପାଇଁ ତାକୁ ଛାଡ଼ିକିରି ମୁଁ ଯାଉଛି, ରିଟର୍ନ କରୁଛି ଗାଇସ୍ ଫୁଲବାଣୀକୁ। ଗାଇସ୍ ଦେଖନ୍ତୁ, ମୁଁ ଗୋଟେ ରାସ୍ତାର ସାଇଡ଼୍ରେ ଦେଖାଉଛି, ବର୍ଷା ଦିନରେ ପୁରା ଦେଖିବେ ଏଇଟା ଗୋଟେ ପୁରା ଅଲଗା ପ୍ରକାର ଭୟଙ୍କର ଦେଖାଯାଉଛି ପୁରା ପାଣି ଫାଣି ଯାଇକି। ଏବେ ଦେଖନ୍ତୁ ପୁରା ଶୁଖି ଯାଇଛି। ବର୍ଷା ଦିନରେ କେମିତି ଯାଉଥିଲା ପାଣିଟା ଆଉ ଭୟଙ୍କର କେମିତି ଦେଖାଯାଉଥିଲା, ସେ ଆଗକୁ ବ୍ଲଗ୍ରେ ଦେଖନ୍ତୁ। ଫ୍ରେଣ୍ଡସ୍, ରାସ୍ତାରେ ଗୋଟେ ଭିଉଟେ ମିଳିଲା ଫ୍ରେଣ୍ଡସ୍, ପାଣି ଯେଉଁ ପ୍ରକାର ଯାଉଛି ତାର ଗୋଟେ ସର୍ଟଟେ ନେବା ପାଇଁ ବୋଲି ମୁଁ ରାସ୍ତାରେ ଦେଖନ୍ତୁ NHରୁ ସାଇଡ଼କୁ ଯିବା, ଦେଖେଇବି କେମିତି ପାଣି ଯାଉଛି ଫ୍ରେଣ୍ଡସ୍, ବିଲମାନଙ୍କର ପାଣି ଯାକ ଫ୍ରେଣ୍ଡସ୍।
ଗାଇସ୍, ମୁଁ ତ ଏବେ ଘରକୁ ପହଞ୍ଚିକି ଏବେ ଯାଉଛି ଗାଇସ୍ ଗାଁ ଆଡ଼କୁ। ଆଉ ଗାଁ ଆଡ଼କୁ ଯିବା ପୂର୍ବରୁ ଟିକେ ଭୋକ ଲାଗିଲା, ସେଇଟା ପାଇଁ ଟିକେ ଦହିବରା ଟିକେ ଖାଇଦେଉଛି। ଏ ରାସ୍ତା ସାଇଡ଼୍ରେ ମିଳୁଥିଲା ଆମର ରୁଜେଙ୍ଗି ପାଖରେ ଗାଇସ୍। ଚାଲନ୍ତୁ ଖାଇଦେବା ଫଟାଫଟ, ତାପରେ ଆମେ ବାହାରି ପଡ଼ିବା ଆମ ଗାଁକୁ। ଆଉ ଗାଇସ୍, ମୁଁ ତ ଘରକୁ ପହଞ୍ଚିକି ଏବେ ମୋର ବିଏମଡବ୍ଲ୍ୟୁଟାକୁ ଧରିକି ମୁଁ ଚାଲିଲି ଏବେ ଗାଁ ଆଡ଼କୁ। କାହିଁକି ନା ଗାଇସ୍, ମୋର ଗାଁରେ ଟିକେ କାମ ଅଛି, କାଷ୍ଟ ରେସିଡେନ୍ସ ଟିକେ ଆପ୍ଲାଏ କରିବାର ଅଛି, ତ ସେଇଟା ପାଇଁ ଟିକେ ଯାଉଛି ଗାଁକୁ। ଆଉ ଯଦି ବି ଟାଇମ୍ ହେବ ତ ଆମ କାକାଙ୍କ ସାଙ୍ଗେ ଟିକେ ଯିବା ବାଲିଗୁଡ଼ା ଯାତ୍ରା ଦେଖି। ଯାତ୍ରାଟା ବହୁତ, ଠାକୁରାଣୀ ଯାତ୍ରାଟା ବହୁତ ବଡ଼ ଆକାରରେ ହେଉଛି ବୋଲି ଶୁଣିଛି। କେବେ ତ ଯାଇନି ବାଲିଗୁଡ଼ା, କିନ୍ତୁ ଯିବା ଆଗକୁ ଗଲା ପରେ ଯଦି ଯାତ୍ରା ଯିବ ତ ଦେଖିବେ ବ୍ଲଗ୍ ମାଧ୍ୟମରେ। ଆଉ ଚାଲନ୍ତୁ, ଏବେ ତ ଜର୍ଣ୍ଣିଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଜାଗା ତ ବହୁତ ହି ବଢ଼ିଆ ଜାଗାରେ ଅଛି ଏବେ ଗାଇସ୍। ଦେଖନ୍ତୁ, ଏଇଟା ଆମର ବିଶିପଡ଼ା ଆଗକୁ ଗଲାବେଳକୁ ରାସ୍ତା ଅଛି। ଏଠି ପିକନିକ୍ ଫିକନିକ୍ ବି ସବୁ ହେଉଛି, ଦେଖନ୍ତୁ। ଚାଲନ୍ତୁ, ଖରା ତ ହେଇଗଲାଣି ଅଲରେଡ଼ି, 9ଟା ପାଖାପାଖି ହେଇଗଲାଣି, ତ ସେଇଟା ବି ଖରା ବି ଟିକେ ଜୋରଦାର ହେଇଗଲାଣି। ସେଇଟା ପାଇଁ ଚାଲନ୍ତୁ ଜଲ୍ଦି ଯିବା, କାମଟା ସରିବା, ତାପରେ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା ଗାଇସ୍। ଗାଇସ୍, ମୁଁ ତ ଗାଁକୁ ପହଞ୍ଚି ଯାଇଛି। ଆଉ ଗାଁକୁ ପହଞ୍ଚି ସାରିଲା ପରେ ତ ମୋ କାମ ଯାହା ଥିଲା ତ ସବୁ ତ ସରେଇ ଦେଲି ଗାଇସ୍। ସରେଇ ସାରିଲା ପରେ କାକା କହିଲେ କି ଚାଲ ମାଛ ଧରି ଯିବା ଆଜି ନଦୀ ଆଡ଼କୁ, ମାନେ ଜଙ୍ଗଲ ଭିତରେ ଗାଇସ୍ ନଦୀଟେ ଯାଉଛି, ସେଇଠି ଯାଇକି ମାଛ ଧରିବା, ବହୁତ ଇଣ୍ଟରେଷ୍ଟିଂ ହେବ ଗାଇସ୍। ସେଇଟା ପାଇଁ ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ ଗାଇସ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଉ ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ସେଇଟା ପାଇଁ ଗାଇସ୍ ବ୍ଲଗ୍ଟି ବି ବହୁତ ହି ଲମ୍ବା ହେଇଯିବ, ସେଇଟା ପାଇଁ ଗାଇସ୍ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି ଗାଇସ୍। ଚାଲନ୍ତୁ, ଦେଖାବା ଆଉ ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care guys.